Hello friends, welcome to ବିଦ୍ୟାଳୟ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର Department of Higher Education Odisha ବା ଉଚ୍ଚଶିକ୍ଷା ବିଭାଗ ତରଫରୁ ଆପଣଙ୍କର 2019 ଆଉ 20 ଶିକ୍ଷାବର୍ଷ ପାଇଁ ଆପଣଙ୍କର ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ଯେଉଁଟା ରହିଛି, ତ ତା ପାଇଁ ଆପଣମାନଙ୍କୁ ଏବେ ଅନଲାଇନ୍ ଏବେ ଆପ୍ଲାଏ କରିବାକୁ ପଡ଼ିବ। ତ ଯେଉଁମାନେ ବି ପକେଇବେ ବା ଏଇଠି ଆପଣଙ୍କୁ ଡିଟେଲ୍ସ ମଧ୍ୟ ଦେଇଛି, ଅଦରୱାଇଜ୍ ଆପଣ ତାର ୱେବସାଇଟ୍ ମଧ୍ୟ ତଳେ ଆପଣଙ୍କୁ ଏଇଠି ଦେଇଛି, ଆପଣ ଦେଖିପାରୁଥିବେ। ତ ଏଇ ୱେବସାଇଟ୍ ଆପଣ ଭିଜିଟ୍ କଲେ ଆପଣଙ୍କୁ ଡିଟେଲ୍ସ ଯାହା କିଛି ଆପଣ ଚାହୁଁଛନ୍ତି ବୁଝିବାକୁ ବା ଜାଣିବାକୁ, ସବୁକିଛି ଆପଣଙ୍କୁ ସେଇଠି ମିଳିଯିବ। ତଥାପି ଯାହା ଯାହା ମିନିମମ୍ ରିକ୍ୱାରମେଣ୍ଟସ୍ ରହିଛି, କ'ଣ କ'ଣ ଦରକାର, ମୁଁ ଆପଣଙ୍କୁ ଏଇଠି ବ୍ରିଫଲି କହିଦେଉଛି। ତ ଦେଖନ୍ତୁ, ଏଇ ଯେଉଁ ବୃତ୍ତି ମିଳିବ ବା ସ୍କଲାରସିପ୍ ମିଳିବ, ତ କେଉଁମାନେ ଆପ୍ଲାଏ କରିପାରିବେ ଏଥିପାଇଁ? ତ ଦେଖନ୍ତୁ, ଏଇଠି ପୁରା କମ୍ପ୍ଲିଟଲି ଲେଖିଦେଇଛି କ'ଣ କ'ଣ ଶିକ୍ଷାଗତ ଯୋଗ୍ୟତା ଥିବା ଦରକାର ବା ଏଲିଜିବିଲିଟି କ'ଣ ରହିବା ଦରକାର, କ'ଣ କେଉଁଠି ସେମାନେ ପଢ଼ୁଥିବା ଦରକାର, ବୃତ୍ତି ସଂଖ୍ୟା କେତେ ପିଲା ପାଇବେ, ତ ସେଇଟା ମଧ୍ୟ ମେନସନ୍ ରହିଛି, କ'ଣ କ'ଣ ଡକୁମେଣ୍ଟସ୍ ଦରକାର ଆଉ କେତେ ଟଙ୍କା ବା କେତେ ସ୍କଲାରସିପ୍ ମିଳିବ ଗୋଟେ ପିଲାକୁ। ତ ଯଦି ଜଣେ ସିଲେକ୍ଟେଡ଼ ହେଉଛି, ତ କେତେ ତାକୁ ମିଳିବ, ତ ଏଠି ସବୁକିଛି ଆମେ ଡିସ୍କସ୍ କରିବା। ତ ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ଯଦି ଶିକ୍ଷାଗତ ଯୋଗ୍ୟତା କଥା ଆମେ ଦେଖିବା, ଦେନ୍ ଆପଣ ଦେଖିପାରୁଥିବେ କି +2 ପାସ୍ କରିଥାଇକି 60% ଅର୍ ଏବଭ୍ ଯଦି ରଖିକି +3 ଜଣେ ପଢ଼ୁଥିବ ବା +3 କଣ୍ଟିନ୍ୟୁ କରୁଥିବ, ଫାର୍ଷ୍ଟ ଇୟର୍ର ହେଇଥିବ, ଆଣ୍ଡ ଯଦି ଓଡ଼ିଆ ଯେଉଁଟା ଆମେ କହିଥାନ୍ତି ଅନର୍ସ, ଯେଉଁ ଓଡ଼ିଆ ଅନର୍ସ ରଖି ଜଣେ ଯଦି ପଢ଼ୁଥିବ, ଦେନ୍ ପ୍ରଥମ ବର୍ଷର ଛାତ୍ରଛାତ୍ରୀ ଯେଉଁମାନେ ବି ହେଇଥିବେ, ସମସ୍ତେ ପକେଇ ପାରିବେ। ତ ଆପଣମାନେ ଆପ୍ଲାଏ କରିପାରିବେ। ତ ଆପଣମାନେ ଆପ୍ଲାଏ କରିପାରିବେ। ତ ଆପଣଙ୍କର ଅନଲାଇନରେ ଆପଣଙ୍କର ଏବେ ଆବେଦନ ହେଉଛି। ତ ଆପଣଙ୍କର ଲାଷ୍ଟ ଡେଟ୍ ଆପଣଙ୍କର ରହିଛି ଯେ 25/5/2020। ତ ନିହାତି ଭାବରେ ଆପଣମାନେ ଆପ୍ଲାଏ କରନ୍ତୁ, ଯେଉଁମାନେ ବି ଓଡ଼ିଆ ଅନର୍ସ ରଖିକି ପଢ଼ୁଛନ୍ତି 60%ରୁ ଏବଭ୍, ତ ନିହାତି ଭାବରେ ଆପଣମାନେ ଆପ୍ଲାଏ କରନ୍ତୁ, because ଏଇଟା ଗୋଟେ ବହୁତ ଭଲ ସ୍କିମ୍, ଗୋଟେ ନୂଆ ଗୋଟେ ଯୋଜନା ଆମେ କହିପାରିବା ତ ହେଇଛି। ତ ତେଣୁକରି ଆପଣଙ୍କୁ ଏକକାଳୀନ ମିଳିବ 20,000 ଟଙ୍କା ସ୍କଲାରସିପ୍ ଭାବରେ। ତ ତାପରେ ଆପଣମାନଙ୍କର ଯେଉଁମାନେ +2 ପାସ୍ କରିକି +3 ଆଡ଼ମିସନ୍ କରିକି ଓଡ଼ିଆ ଅନର୍ସ ରଖି ପଢ଼ୁଛନ୍ତି, ତ ସେମାନଙ୍କୁ 1200 ଜଣ ପିଲାଙ୍କୁ ମିଳିବ। ତ ସେମିତି +3 ପାସ୍ କରିକି ଯେଉଁମାନେ ପିଜି କରୁଛନ୍ତି ଓଡ଼ିଆରେ, ତ ଯଦି ସେମାନେ ମଧ୍ୟ ସେଇ ସେମ୍ ହିଁ ତାଙ୍କ ପାଇଁ କ୍ରାଇଟେରିଆ ରହିଛି, 60% ଅର୍ ଏବଭ୍ ରଖିକି ଯଦି ପିଜି କରୁଛନ୍ତି, ଫାର୍ଷ୍ଟ ଇୟର୍ରେ ଆଡ଼ମିସନ୍ ନେଇଛନ୍ତି, ତ ସେମାନେ ମଧ୍ୟ ପକେଇ ପାରିବେ। ସମସ୍ତେ, ସବୁ ଜିଲ୍ଲାର ସମସ୍ତେ ପକେଇ ପାରିବେ ଆପଣମାନେ। ତ ଯେଉଁମାନେ ବି ଓଡ଼ିଆ ଅନର୍ସ ଭାବରେ ରଖିକି +3ରେ ପିଜି, ସରି, ଯେଉଁମାନେ ଗ୍ରାଜୁଏସନ୍ କରିକି ସେମାନେ ପିଜି କରୁଛନ୍ତି, ତ ସେମାନେ ମଧ୍ୟ ପକେଇ ପାରିବେ। ତ ଆପଣମାନେ ଦେଖିପାରୁଥିବେ ଏଠି କେଉଁ କେଉଁମାନେ ପକେଇ ପାରିବେ। ତ ରାଜ୍ୟ କିମ୍ବା ରାଜ୍ୟ ବାହାର ସ୍ୱୀକୃତିପ୍ରାପ୍ତ ଡିଗ୍ରୀ ମହାବିଦ୍ୟାଳୟ ବା ସ୍ୱୟଂଶାସିତ, ଯେଉଁଟାକି ଆମର ଅଟୋନମସ୍ କଲେଜ ହେଉ ବା ୟୁନିଭର୍ସିଟି ଯେଉଁଠି ବି ହେଉ, ତ ସମସ୍ତେ ପକେଇ ପାରିବେ। ତ ଏଇଠି ଦେଖନ୍ତୁ, ଆପଣଙ୍କର ବୃତ୍ତି ସଂଖ୍ୟା ଯେଉଁମାନେ +3 କଣ୍ଟିନ୍ୟୁ କରୁଛନ୍ତି, ତ ତାଙ୍କ ପାଇଁ ରହିଛି 1200, ଯେଉଁମାନେ ପିଜି କରୁଛନ୍ତି ସେମାନଙ୍କୁ 300 ଜଣଙ୍କୁ ମିଳିବ। ତ ଆପଣମାନେ ପ୍ରିଭିୟସ୍ ମଧ୍ୟ ଚେକ୍ କରିପାରିବେ, ପ୍ରିଭିୟସ୍ ଇୟର୍ର ସିଲେକ୍ସନ୍ ଲିଷ୍ଟ ମଧ୍ୟ ବାହାରିଛି, ସବୁ କିଛି ୱେବସାଇଟ୍ରେ ଡିଟେଲ୍ସରେ ରହିଛି। ତ ଆପଣମାନେ ଯଦି ଚାହିଁବେ ସବୁକିଛି ଯାଇକି ଦେଖିପାରିବେ। ଏବେ ଆବେଦନ ମଧ୍ୟ ହେଉଛି। ତ କ'ଣ କ'ଣ ଆପଣଙ୍କୁ ଦରକାର ମିନିମମ୍ ଡକୁମେଣ୍ଟ, ସେଗୁଡ଼ା ମୁଁ କହିଦେଉଛି। ଦେଖନ୍ତୁ, ଏଠି ଲେଖା ହେଇଛି କି ଯୁକ୍ତ ଦୁଇର ମାର୍କସିଟ୍, ଯେଉଁଟା +3ର ଓଡ଼ିଆ ସମ୍ମାନ ବିଷୟରେ ମାର୍କସିଟ୍ 3 ବର୍ଷର ଯେଉଁଟା ଥିବ। ତାପରେ ଆପଣଙ୍କର ଯେଉଁ ୟୁନିଭର୍ସିଟି ବା କଲେଜ ତାର ହେଉଛି ପରିଚୟ ପତ୍ର ରହିବ। ବ୍ୟାଙ୍କ ଆକାଉଣ୍ଟ ନମ୍ବର ଯେଉଁଟା ଆପଣ ସବମିଟ୍ କରିବେ ଅନଲାଇନ୍ ଯେତେବେଳେ ଫର୍ମ ଫିଲ୍ଅପ୍ କରିବେ, ତ ଗୋଟେ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେବେ, ଯେଉଁଟାକି ହେଉଛି ଡରମାଣ୍ଟ ନ ହେଇଥିବ, ଯେଉଁଟାକି ରନିଂ ଆକାଉଣ୍ଟ ଚାଲୁଥିବ, ସେଇ ଆକାଉଣ୍ଟ ନମ୍ବର ଦେବେ। ସବୁକିଛି ତାର ଆକାଉଣ୍ଟ ନମ୍ବର, IFSC number ଯେଉଁଥିରେ ଥିବ, ସେସବୁ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ତେଣୁକରି ଏସବୁ ଆଣ୍ଡ ଆପଣଙ୍କର ଆଧାର କାର୍ଡ଼, ତ ଆଧାର କାର୍ଡ଼ ନମ୍ବର ଫାଷ୍ଟରୁ ମାଗୁଛି, ତ ଆଧାର କାର୍ଡ଼ ଆପଣଙ୍କର ଥିବା ନିହାତି ଭାବରେ ଦରକାର। ତ ଏକକାଳୀନ କେତେ ବୃତ୍ତି ମିଳିବ ଆପଣମାନେ ଦେଖିପାରୁଥିବେ, 20,000 ଟଙ୍କା। ତାପରେ ଆପଣମାନେ ଦେଖିପାରୁଥିବେ କି ଏଠି ୱେବସାଇଟ୍ ଦେଇଛି, ଯଦି ଚାହିଁବେ ଆପଣ ଡିଟେଲ୍ସରେ ସବୁ କିଛି ସେଠି ଯାଇକି ଦେଖିପାରିବେ। ତାପରେ ନେକ୍ସଟ ଦେଖନ୍ତୁ, ଏଠି ଆପଣଙ୍କର ଅନଲାଇନ୍ରେ ହିଁ ଆବେଦନ ହେବ, ଅଫଲାଇନ୍ ମାଧ୍ୟମରେ ଯିଏ ଆବେଦନ କରିବ ତାର ଆକ୍ସେପ୍ଟେଡ଼ ହେବ ନାହିଁ। ତ ଆପଣଙ୍କର ଅନଲାଇନ୍ ଆବେଦନର ଶେଷ ତାରିଖ ଦେଖନ୍ତୁ ରହିଛି 25/5/2020। ତ ବହୁତ ଦିନ ରହିଛି। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ରହିଛନ୍ତି, ତ ଇଣ୍ଟରେଷ୍ଟେଡ଼ ତ ନୁହେଁ, ଆପଣମାନଙ୍କ ଯେଉଁମାନେ ବି କରୁଛନ୍ତି, ତ ନିହାତି ଭାବରେ ଆପଣମାନେ ପକାନ୍ତୁ ଆଣ୍ଡ ଆପଣଙ୍କର ଯେତେ ଫ୍ରେଣ୍ଡସ୍ ରହିଛନ୍ତି ସମସ୍ତଙ୍କ ସହିତ ସେୟାର କରନ୍ତୁ, because ସେମାନେ ଯେହେତୁ ସମସ୍ତଙ୍କୁ ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ରହିଛି, ତ ସ୍କଲାରସିପ୍ ମିଳିବ, ଆଟ୍ ଏ ଟାଇମ୍ ପୁଣି ମିଳିବ। ତ ନିହାତି ଭାବରେ ସମସ୍ତେ ଯେଉଁମାନେ ବି ଓଡ଼ିଆ ଅନର୍ସ ରଖିକି କରୁଛନ୍ତି ବା ପିଜି କରୁଛନ୍ତି, ସେମାନେ ନିହାତି ଭାବରେ ପକାନ୍ତୁ। ତ ମୁଁ ଏତିକି ହିଁ କହିବି ଆଣ୍ଡ ସମସ୍ତଙ୍କ ସହିତ ଏତିକି କହିବି, ସେୟାର କରନ୍ତୁ।
ଆଶା କରୁଛି କି ଭିଡ଼ିଓଟି ନିହାତି ଭାବରେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିଥିବ। So thank you for watching.